ଜୟ ମା ସରସ୍ୱତୀ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ଅଶାନ୍ତି, ଅର୍ଥ ଅଭାବ ଏବଂ ମନରେ ଦୁଶ୍ଚିନ୍ତା ରହୁଛି, ତେବେ ଆପଣ ମା ସରସ୍ୱତୀଙ୍କ ପସନ୍ଦ ଏହି 5ଟି ଜିନିଷ ବସନ୍ତ ପଞ୍ଚମୀରେ ନିହାତି ଅର୍ପଣ କରନ୍ତୁ ମାଙ୍କ ନିକଟରେ। ଦେଖିବେ, ମା ଆପଣଙ୍କର ସବୁ ସମସ୍ୟାର ସମାଧାନ କରିଦେବେ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମା ସରସ୍ୱତୀଙ୍କୁ କ'ଣ ସେହି 5ଟି ଜିନିଷ ଅର୍ପଣ କଲେ ଘରେ ସୁଖ ସମୃଦ୍ଧି ଲାଭ ହୋଇଥାଏ। ଦର୍ଶକ ବନ୍ଧୁ, ସାରା ଭାରତରେ ବସନ୍ତ ପଞ୍ଚମୀ ପର୍ବ ହରଷ ଉଲ୍ଲାସରେ ପାଳନ କରାଯାଇଥାଏ। ପ୍ରତ୍ୟେକ ବର୍ଷ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବସନ୍ତ ପଞ୍ଚମୀ ପାଳନ କରାଯାଇଥାଏ। ଅନେକ ସ୍ଥାନରେ ବସନ୍ତ ପଞ୍ଚମୀକୁ ସରସ୍ୱତୀ ପୂଜା ଭାବରେ ପାଳନ କରାଯାଇଥାଏ। ଏହି ଦିନ ଘର, ବିଦ୍ୟାଳୟ ଓ ଅଫିସ ସମେତ ଅନେକ ସ୍ଥାନରେ ମା ସରସ୍ୱତୀ ପୂଜା ପାଇଥାନ୍ତି। ଚଳିତ ବର୍ଷ ବସନ୍ତ ପଞ୍ଚମୀ ଉତ୍ସବ ଫେବୃଆରୀ 2 ତାରିଖରେ ପାଳନ ହେବ ଏବଂ ଶୁଭ ସମୟ ସକାଳ 11ଟା 54 ମିନିଟରେ ଆରମ୍ଭ ହେଉଛି ଏବଂ 3 ତାରିଖ ସକାଳ 9ଟା 36 ମିନିଟରେ ସମାପ୍ତ ହେବ। ଏମିତି ଉଦୟ ତିଥି ଅନୁସାରେ ବସନ୍ତ ପଞ୍ଚମୀ 2 ତାରିଖରେ ପାଳନ କରାଯିବ। ମାନ୍ୟତା ଅନୁସାରେ ବସନ୍ତ ପଞ୍ଚମୀରେ ମା ସରସ୍ୱତୀଙ୍କ ନିକଟରେ ପ୍ରସାଦ ଭାବରେ କିଛିଟା ପାରମ୍ପରିକ ପ୍ରସାଦ ଅର୍ପଣ କରାଯାଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ଜିନିଷ କ'ଣ। ବିଶେଷ ଭାବରେ ସରସ୍ୱତୀ ପୂଜା ଦିନ ମା ସରସ୍ୱତୀଙ୍କ ନିକଟରେ ହଳଦିଆ ରଙ୍ଗର କିଛିଟା ମିଷ୍ଟାନ୍ନ ଅର୍ପଣ କରିବା ଜରୁରୀ ଅଟେ। ତେଣୁ ଏହି ଦିନ ବେସନରେ ପ୍ରସ୍ତୁତ ଲଡୁ ପ୍ରସାଦ ଭାବରେ ଅର୍ପଣ କରନ୍ତୁ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଦ୍ୱିତୀୟରେ, ଆପଣ ବସନ୍ତ ପଞ୍ଚମୀରେ କେଶର ଓ କ୍ଷୀରରେ ପ୍ରସ୍ତୁତ କ୍ଷୀରି ପ୍ରସାଦ ଭାବରେ ମା ସରସ୍ୱତୀଙ୍କ ନିକଟରେ ଅର୍ପଣ କରନ୍ତୁ ଏବଂ ଏହାକୁ ଶୁଦ୍ଧ ମନରେ ଅର୍ପଣ କରିବା ଦ୍ୱାରା ମା ସରସ୍ୱତୀଙ୍କ କୃପା ଲାଭ ହୋଇଥାଏ। ତୃତୀୟରେ, ମା ସରସ୍ୱତୀଙ୍କର ଅତି ପ୍ରିୟ ଅଟେ ବରକୋଳି। ଏହାଛଡ଼ା ଛାତ୍ରଛାତ୍ରୀମାନେ ମଧ୍ୟ ସରସ୍ୱତୀ ପୂଜା ପୂର୍ବରୁ ବରକୋଳି ଖାଇବା ଉଚିତ ନୁହେଁ। ସରସ୍ୱତୀଙ୍କ ନିକଟରେ ବରକୋଳି ଅର୍ପଣ କଲେ ଜୀବନରେ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ଚତୁର୍ଥରେ, ବସନ୍ତ ପଞ୍ଚମୀରେ ମା ସରସ୍ୱତୀଙ୍କ ନିକଟରେ ଗୁଡ଼ରେ ପ୍ରସ୍ତୁତ ଖେଚୁଡ଼ି ଅର୍ପଣ କରିବା ଶୁଭ ଅଟେ। ଏହି ଦିନ ମିଠା ଖେଚୁଡ଼ି ଅର୍ପଣ କରିବାର ବିଶେଷ ମହତ୍ତ୍ୱ ରହିଛି ଏବଂ ଏହି ପ୍ରସାଦ ସକାରାତ୍ମକ ଉର୍ଜା ଓ ସମୃଦ୍ଧିର ପ୍ରତୀକ ଅଟେ। ଏବଂ ପଞ୍ଚମରେ, ମା ସରସ୍ୱତୀଙ୍କୁ ବସନ୍ତ ପଞ୍ଚମୀ ଦିନ ହଳଦିଆ ଓ ଧଳା ଫୁଲ ଅର୍ପଣ କରାଯାଇଥାଏ। ଏହି ଫୁଲ ଅର୍ପଣ କରିବା ଖୁବ୍ ଶୁଭ ଅଟେ। ହଳଦିଆ ରଙ୍ଗ ଜ୍ଞାନ, ବୁଦ୍ଧି ଓ ଉର୍ଜାର ପ୍ରତୀକ ଅଟେ, ଯେବେକି ଧଳା ରଙ୍ଗ ଶୁଦ୍ଧତା ଓ ଶାନ୍ତିର ପ୍ରତୀକ ଅଟେ। ଏହି ଦୁଇ ରଙ୍ଗର ପୁଷ୍ପକୁ ଅର୍ପଣ କରିବା ଦ୍ୱାରା ମା ସରସ୍ୱତୀ ପ୍ରସନ୍ନ ହୁଅନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏହି 5ଟି ଜିନିଷ ବସନ୍ତ ପଞ୍ଚମୀରେ ମା ସରସ୍ୱତୀଙ୍କ ନିକଟରେ ଅର୍ପଣ କରନ୍ତି, ତାହେଲେ ଆପଣ ମାଙ୍କ ଆଶୀର୍ବାଦ ସହ ସୁଖ, ସମୃଦ୍ଧି ଏବଂ ସାନ୍ନିଧ୍ୟ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଆପଣ ଆପଣଙ୍କ ସହପରିଜନଙ୍କ ନିକଟକୁ ସେୟାର ନିହାତି କରିବେ ଏବଂ ଏମିତିକା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।